ଭାଇ ଆମର ଆସିଗଲେଣି, ମୁଁ ବି ରେଡ଼ି ହେଇଗଲିଣି। ଏବେ ଭାଇ ଆସୁଛନ୍ତି ମୋତେ ନେବାକୁ। ଏ ପଳିଆ ଜିନିଷ ସବୁ।
ଭିଡ଼ିଓ ବନେଇ ନେଇକି।
ମୁଁ ପୁରା ରେଡ଼ି ହେଇଛି, ଭାଇ ବି ଆସି ପହଞ୍ଚିଗଲେଣି। ଏବେ ମୁଁ ନାନୀ ଘରକୁ ଯିବି, ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଭାଇ ଆମର ପୁରା ଗାଡ଼ି ଷ୍ଟାର୍ଟ, ପୁରା ବ୍ୟସ୍ତ। ଏଣେ ଗଲେ ସେଣେ କାମ ଅଛି ତାଙ୍କର, ଆମକୁ ନେଇକି ଛାଡ଼ିକି ତାଙ୍କ କାମରେ ଯିବେ। ଚିନୁ, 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 ଫୁଲେଇ ନାଣ୍ଡି ହେଇଛି ନା କଣ? ଆ ଯିବା।
ରାତିରେ ମତେ ମୁଁ ତ ଟେନସନ ହେଇଗଲି।
ଗୋଟେ ବାପା ହେଇଛନ୍ତି, ଯଦି ଛୁଆଟା ମୁତି ଦେଲା,
ମୁଁ ୟା ଟେନସନ
ଯଦି ଛୁଆଟା ମୁତି ଦେଲା, ତମେ ହେଲା ଖୋଲିଦବ ନା ଦେଖି ଦେଇକି ପଳେଇ ଆସିବ?
ଦେଖିଦେଇ ପଳେଇବା ନା, ଏଟା ମା କାମ।
ମତେ ବା କହିଲେ ନୁନା ତୋ ପୁଅ ମୁତିଛି ତାକୁ ଯଦି ଛୁଆଟା
ମୁଁ କହୁଛି ମୁଁ ତ ସହିପାରିଲିନି। ମୁଁ ଯଦି ଶୁଣ, ମୁଁ ଯଦି ଘରେ ରୁହେ, ମୁଁ ଦେଖ କଷ୍ଟ ସହିବା ମୋ ପାଇଁ ବହୁତ ଯଥେଷ୍ଟ ହେଇଯିବ, ଅସମ୍ଭବ।
ତମେ ତ ସହିପାରିବନି, ଏତିକିରେ ତ ତମେ ସହିପାରିବନି। ରାତି 1ଟା ପାଇଗଲା, 4:30 ବାଜିଲା ତ ଭାଇ ଶୋଇଲା।
କାହିଁକି?
ଟେନସନ କଣ ହେଲା, କଣ କରିମି, କୋଉଠି କାହିଁକି ସେ କାନ୍ଦୁଛି, ତା କଣ?
କାଲି ଯୋଉ ରାତି 2ଟା ବେଳେ ମା କତିକି ଫୋନ ଲଗେଇଛନ୍ତି, କହିଲେ ଆଜି ତୁ ଫୋନ କରିନି। ରାତି 2ଟା ବେଳେ କାହିଁ ଫୋନ କରିବି, ଛାନିଆ ମାନିଆ ଲୋକଟା। ଛାତି ଶୁଣିକି ମା ତାର କାନ୍ଦୁଛି। 10 ଥର ଫୋନ କରିସାରିଲାଣି ସେଇ 4ଟା।
ନା ନା, ମା ଆଉ କିଛି କହିବନି। ମୁଁ ତ ନାନୀ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଏବେ ତ ରୋଷେଇ ପତ୍ର ଚାଲିଛି, ପରିବା କାଟୁଛି, ରୋଷେଇ କରିବି। ନାନୀ ସେଣେ ପୁଅ କତିରେ ବ୍ୟସ୍ତ ଅଛି। ମୁଁ ଆପଣମାନଙ୍କୁ କାଲି ଆସିକି ପହଞ୍ଚିକି ଆଉ ଦେଖେଇ ପାରିଲିନି, କାହିଁକିନା ରାତି ହେଇଗଲା, ଆଉ ସେଥିପାଇଁ ଲେଟ୍ ବି ହେଇଗଲା, ସେଥିପାଇଁ ଦେଖେଇ ପାରିଲିନି। ପୁଅ ସେପଟେ ନାନୀ ପୁଅକୁ ଧରୁଛନ୍ତି, ତା ସଜ କରୁଛନ୍ତି, ଟିକେ ସକାଳୁ ସକାଳୁ ମାଲିସ ଫାଲିସ କରୁଛନ୍ତି। ଆଉ ମୁଁ କହିଲି ମୁଁ ଯାଉଛି ରୋଷେଇ ପତ୍ର କରିଦିଏ, ତୁ ପୁଅ କତିରେ ଥା। ଭାଇ ଚା ପିଇକି ଆମର ଯାଇସାରିଲେଣି, ମାର୍କେଟ ଗଲେଣି, କାହିଁକିନା କାଲି ପୂଜା ଅଛି। ମାର୍କେଟର ସବୁ ଜିନିଷ ଆଣିବାକୁ ପଡ଼ିବ, ଏକଲା ଲୋକ ତ। ସିଏ ସକାଳୁ ବାହାରି ଗଲେଣି ମାର୍କେଟକୁ। ମୁଁ ଏଠି ପରିବା କାଟୁଛି, ରୋଷେଇ କରିବି ବୋଲି। ଭାଇଙ୍କର ପସନ୍ଦ ବହୁତ ମାନେ ମାଟି ଆଳୁ, ଘର ଆଳୁ ଯେଉଁଟା ଖୁମ ଆଳୁ କୁହନ୍ତି, ସେଇଟା ଭାଇଙ୍କର ବହୁତ ପସନ୍ଦ। ସେଥିପାଇଁ ଭାଇଙ୍କୁ ପସନ୍ଦ ବୋଲି ଆଜି ଯାଉନୁ, ଭାଇକୁ ପସନ୍ଦ ବୋଲି ସେଥିପାଇଁ ମୁଁ ତାଙ୍କ ପସନ୍ଦରେ ଆଜି ରାନ୍ଧୁଛି। ସେ ଗିଜର ଅଛି ଗରମ ପାଣି, ଚଗଲା, ଗିଜର ଗରମ ପାଣି ଅଛି, ସେଇଥିରେ ଗାଧେଇବୁ। ଆମର ପୁଅ ହେଇଛି ବୋଲି ଆସୁଛନ୍ତି ଢୋଲ ବଜେଇବାକୁ। ଏପଟେ ଅଛି ପୁଅ ହେଇଛି ତ ଖୁସିରେ ଢୋଲ ବଜେଇବାକୁ ଆସୁଛନ୍ତି। ଦେଖାଉଛି ବଜେଇଲେଣି ଆସିକି।
ଏଠି ତାକୁ ଧରିଛି ତ କାନ୍ଦୁଛି, ତାକୁ କେମିତି ଚୁପ୍ କରୁଛି ଦେଖନ୍ତୁ। ଏତେ ଦୁଷ୍ଟ ହଉଛି ଯେ ବେବି ତଳେ ଜମା ରହୁନାହିଁ। ନାନୀ ଗଲା ଗାଧୋଇବାକୁ, ତଳେ ଜମା ରହୁନି। ଶୋଇଥିଲା, ଉଠି ପକେଇକି ଏତେ କାନ୍ଦିଲା ଯେ ଜମା ରହୁନି। ଏତେ ଦୁଷ୍ଟ ହଉଛି ସିଏ, ଏତେ ଦୁଷ୍ଟ ହଉଛ, ଏତେ ଦୁଷ୍ଟ ହଉଛ। ମମିକି କିଛି କାମ କରେଇ ଦଉନାହିଁ, ଖାଲି କାନ୍ଦୁଛି। ଆଉ ତା ଦିଦି ଦି ଜଣ ପଳେଇଛନ୍ତି ସ୍କୁଲ, ଟିକେ ନାହାନ୍ତି ଧରିବାକୁ। ତ ଭାରି ବଦମାସ ହେଉଛି, ବହୁତ ବଦମାସ ହେଉଛି ସେ, ବହୁତ ଦୁଷ୍ଟ ହେଉଛି। କହିଲାଠୁ ଶୁଣୁଛି ସବୁ, ସବୁ ଶୁଣୁଛ। ଖିଆପିଆ ସରିଗଲା। ଏବେ ହଜି ଆମେ ଆସିକି ଟିକେ ଶୋଇ ପଇନୁ। ଆମେ ଶୋଇଥାଇନୁ, ଆମ ହଜି ରୁଦ୍ରା ବେବି ଉଠି ପଇଲା। ଦେଖ, କ୍ୟାମେରା ଅଛି, ସେ ଚୁପ୍ ପୁରା। ସେ ଏଇପା କ୍ୟାମେରା ଆସିଗଲା। ଓ ବାବା ଲୋ, କି କାନ୍ଦିଲୁ ଗେଲାରୁ ଗେଲା, କି କାନ୍ଦ କରୁଛୁ? ଆମେ ଶୋଇବାକୁ ଆଇଲୁ ନାନୀର ମୋର, ସିଏ ଦେଖିଲା ବେଳକୁ ଉଠି ପଡୁଛି। ସେ କ୍ୟାମେରାକୁ ଅନେଇଛି ଦେଖ। ନା ନା, ତମକୁ କହୁନାହାନ୍ତି, ତମକୁ କହୁନାହାନ୍ତି, ତମକୁ ଜମା କହୁନାହାନ୍ତି। କେମିତି ଶୋଇବି ମୁଁ? ସୁଧୁ ତତେ ଶୋଇଦେମି ନା।
କୁଙ୍କୁରି ହଉଛି କେରଙ୍ଗ ମନ
ଖଜୁରୁ।
ତ ମନ କହୁଛି ନହେଲେ ତାକୁ ଏଠି ଇଏ କରୁଛୁ। କେମିତି ସେ ସାଇଲେଣ୍ଟ ହେଇକି ରହିଛି ଦେଖନି।
ଖଜୁରୁ।
ଶୀତ ନାଗୁଛି କେତେ ଜୋର।
ଏ ରୁଦ୍ର, ଏ ଖଜୁରୁ, ଖଜୁରୁ।
ଦେଖ, ଥରିଲାଣି।
କାହିଁକି? ମୁଁ ଯେତେବେଳେ ଆସିଛି, ମୁଁ ଯେତେବେଳେ କାମ କରୁଥିଲି ସେ କାନ୍ଦୁଥିଲା କାହିଁ? ମୁଁ ଯେତେବେଳେ ଆଇନି କାହିଁ ସେ ଶୋଇ ପଡ଼ିବ?
ଗୁଇଠା ମାରିକି ଫଟେଇ।
ଓ ନାଲି, ନାଲୋ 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 ନା, ତତେ ମୁଁ ଘୁଡ଼େଇ ଦେମି, ଘୁଡ଼େଇ ଦେମି ତତେ, ଘୁଡ଼େଇ ଦେମି, ଘୁଡ଼େଇ ଦେମି, ଘୁଡ଼େଇ ଦେମି ଲୋ ବାବା ଲୋ, ଘୁଡ଼େଇ ଦେମି, ଘୁଡ଼େଇ ଦେମି, ଘୁଡ଼େଇ ଦେମି। ତୁ ଘୁଡ଼େଇକି ଶୋଇପଡ଼, ଶୋଇପଡ଼, ଶୋଇପଡ଼। ତୁ ଘୁଡ଼େଇକି ଶୋଇପଡ଼, ଶୋଇପଡ଼, ଶୋଇପଡ଼। ତୁ ଘୁଡ଼ିକି ଶୋଇପଡ଼, ଶୋଇପଡ଼ନୁ। ରାଗ କରିଦେଲ।
ବାଇ ପକେଇଲା।
ରାଗ କରିଦେଲ ବାପାଟା।
ଅନା କେମିତି ବାହୁଛି।
ନା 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 ନା, ରାଗ ସେ ଗୋଡ଼ରେ ଗୁଇଠା ମାରିକି କେମିତି ଖୋଲି ଦଉଛ।
ନା ନା, ତୁ
ଛୋଟ ପିଲା ଭାବି ମୋର ଉଡ଼ାଅନି ମଜା। ନା ନା, ମୁଁ ଗୀତ ଗାଇବି, ସେ ମୋଠୁ ପଟୁଛି।
ସେ ଗୀତ ଗାଇଲା, ନା ମୋ ବାବା। ଶୋଇପଡ଼, ଶୋଇପଡ଼ ମୋ ବାବା, ଶୋଇପଡ଼। ମାଉସୀଟା କନ୍ଦେଇ ଦଉଛି ଆଁ।
ସକାଳୁ ଭୋରୁ ବାହାରି ଆସିକି ରାତି ହେଇଗଲା। ନାନୀ ଆସି ଏବେ ପହଞ୍ଚୁଛି।
ଗୋଟାକରେ ଆମ ଦି ଜଣ, ତାଙ୍କର ଗୋଟାକରେ ଦି ଜଣ।
ଝୁଲା ବୋହି ନିଅ, ବୋହି ନିଅ ସବୁ। ତୁ ସେଇଠି ବ୍ୟାଗ ଓହ୍ଲେଇକି ଆସି ଚାଲ, ଆଗେ ହାତ ଗୋଡ଼ ଧୋଇକି ଆସିବୁ, ତାପରେ ଘର ଭିତରକୁ ଏଣ୍ଟ୍ରି କରିବୁ। ଦେଖି କଣ ଦେଖି ନେଇକି ଆସିଲେ ଦୁଇଟାର। ତମ ମୁଣ୍ଡଟା ଖୋଲୁନ, ଦେଖା ହବ। ମୁଣ୍ଡ ଖୋଲ। ଇଏ ଭଦ୍ର।
ତମେ ଅଜା କଣ
ଖାଲି ଭାଇ ଡିଜେଟା ବାକି ରହିଲା। ଡିଜେଟା ବଜ ଗୋଟେ।
ଲାଗିଛି ତ, ଲାଇଟ୍ ଫାଇଟ୍ ଅଛି, ଲଗଉନୁ।
ସବୁ ଆଇଲେ, ମୋର କୁଆଡେ?